ଗୁଜରାଟରେ ଭୁଶୁଡ଼ିଲା 43 ବର୍ଷର ପୋଲ, 13 ଜଣଙ୍କ ମୃତ୍ୟୁ। ଭଙ୍ଗା ପୋଲର ମୁଖ ଭାଗରେ ଝୁଲି ରହିଛି ବିଶାଳ ଟ୍ୟାଙ୍କର। ନଦୀ ଭିତରକୁ ଖସିଲା ଏକାଧିକ ଯାନବାହନ। ଏବେ ବି ଉଦ୍ଧାର କାମ ଜାରି। ଭାରତ ଆମେରିକା ମଧ୍ୟରେ ଆଜି ହୋଇପାରେ ବାଣିଜ୍ୟିକ ଚୁକ୍ତି। ଡିଲ୍ ଏକ ପ୍ରକାର ଫାଇନାଲ। ଆଜି ରାତିରେ ସରୁଛି ଡେଡଲାଇନ୍। ଭାରତ ଉପରେ ଲାଗିପାରେ 10ରୁ 20% ଶୁଳ୍କ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟା ଭାରତୀ ଓ ତତ୍କାଳୀନ ଡିଏଫ୍ଓଙ୍କ ହାଇକୋର୍ଟଙ୍କ ଝଟକା। ପିଟିସନ ଖାରଜ, ଚାଲିବ ହତ୍ୟା ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ହୋଇଥିଲା ଚ୍ୟାଲେଞ୍ଜ। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପତ୍ନୀ ମହୁଆ ମୈତ୍ରଙ୍କ ପୋଷ୍ଟକୁ ନେଇ ହଇଚଇ। ପଶ୍ଚିମବଙ୍ଗ ରାଜନୀତିରୁ ସିଧା ଓଡ଼ିଶା ରାଜନୀତିରେ ଏଣ୍ଟ୍ରି। ଝାରସୁଗୁଡ଼ାରେ ବାଂଲାଦେଶୀଙ୍କୁ ଅଟକ ରଖାଯିବା ପ୍ରସଙ୍ଗରେ ଭିଡିଓ ପୋଷ୍ଟ କରି ମୋହନ ସରକାରଙ୍କୁ ଟାର୍ଗେଟ। ବିଜେପିର ଜବାବ, ବିଜେଡି କହିପାରୁନି, ନୂଆ ବୋହୂ ମୁହଁରେ କୁହାଉଛି। ଡ୍ରାଇଭର ଆନ୍ଦୋଳନ ଓ ଶ୍ରମିକ ସଂଗଠନର ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ଅଚଳାବସ୍ଥା। ପରିବହନ ଠପ୍ ହେବା ପରେ ବ୍ୟାଙ୍କ ଓ ପୋଷ୍ଟ ଅଫିସ ସେବା ପ୍ରଭାବିତ। ଗଡ଼ିଲାନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ଟାଙ୍କିରୁ ସରି ସରି ଆସୁଛି ପେଟ୍ରୋଲ। ଡ୍ରାଇଭରଙ୍କ ସହିତ ସରକାରଙ୍କ ଆଲୋଚନାରୁ ବାହାରି ପାରୁନି ନିଷ୍କର୍ଷ। ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ତ୍ରୁଟି। ମେଘନାଦ ପାଚେରୀ ଡେଇଁ ମନ୍ଦିର ଭିତରେ ପଶିଲେ ଦୁର୍ବୃତ୍ତ। ସିସିଟିଭିରେ ଭିଡିଓ ଭାଇରାଲ। ଯାଞ୍ଚ ପାଇଁ ଗଠନ ହେଲା କମିଟି। ଜିଲ୍ଲାପାଳ କହିଲେ ଆକ୍ସନ ହେବ। ବଡ଼ ପ୍ରଶ୍ନ, ଏତେ ଢିଲା କାହିଁକି? ଏବଂ ବଦଳିଲା ପୁରୁଣା ନିୟମ, ଆସିଲା ନୂଆ ବ୍ୟବସ୍ଥା। ବାବୁଙ୍କ ଆର୍ଥିକ କ୍ଷମତା ବଢ଼ାଇଲେ ସରକାର। ବିଭିନ୍ନ ବିଭାଗର ଟେଣ୍ଡର ପରିମାଣକୁ 50 କୋଟି ବୃଦ୍ଧି କରି ଅଧିକାରୀଙ୍କୁ କରାଗଲା ଆର୍ଥିକ କ୍ଷମତାଶାଳୀ। ଆଉ ଦରକାର ହେବନି ମନ୍ତ୍ରୀଙ୍କର ଅନୁମୋଦନ।